ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ତ ବହୁତ ଦିନ ହେଲାଣି ଏମିତି ତ କିଛି ବି ଭିଡ଼ିଓ ପକାଉନଥିଲି, କାହିଁକିନା ସର୍ଟସ୍ ହିଁ ପକାଉଥିଲି। ସେମିତି କିଛି ଟାଇମ୍ ହିଁ ହେଉନଥିଲା, ଟିକେ ବ୍ୟସ୍ତ ରହିଯାଇଥିଲି। ତ ଭାବିଛି ତ ଆଜି ପାଖରୁ ପୁଣି କଣ୍ଟିନ୍ୟୁ କରିବି। ଦେଖାଯାଉ ଭିଡ଼ିଓ କରିପାରୁଛି କି ନାହିଁ। ସବୁବେଳେ ତ କହିଦେଉଛି ହଁ ଭିଡ଼ିଓ ବନେଇ ପାରିବି ବୋଲି, କିନ୍ତୁ ହେଉନାହିଁ ଟାଇମ୍ ଯେହେତୁ। ତ ଆଜି ଆମେ ଏବେ ବାହାରିଛେ ଯିବା ପାର୍କ। ତ ଜୁଜୁଲକୁ ତ କେବେ ଏମିତି ବୁଲିବା ପାଇଁ ନେଇନି କୁଆଡ଼େ ବି, ପାର୍କ ହଉ କି କିଛି ବି ହଉ, କିନ୍ତୁ ତାର ବି ତ ଟାଇମ୍। ଆଉ କାଲି ତା ବାପା ହେଉଛି ଯାଉଛନ୍ତି ବାହାରକୁ। ବାହାରକୁ ମତଲବ ସେ ଟିକେ ଦୂର ଜାଗା କାମରୁ ପଳେଇବେ। ଆଉ ଜୁଜୁଲ ସେଇଟା ଦେଖିକି, ମାନେ ଜୁଜୁଲ ଛାଡ଼ିକି ହିଁ ରୁହେନି ତା ବାପାଙ୍କୁ, କିନ୍ତୁ ସେ ପାଇଁକି ଦେଖି ଆଜି ଟିକେ ତାକୁ ବୁଲେଇବା ପାଇଁକି, ଏମିତି ହିଁ ବୁଲେଇବା ପାଇଁକି ଯାଉଛେ ବାହାରିକି। କିନ୍ତୁ ମୁଁ ଜାଣିନି କେଉଁ ପାର୍କକୁ ଯିବା। ତ ଚାଲନ୍ତୁ, କୁଆଡ଼େ ଯାଉଛେ, କ'ଣ କରୁଛେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦେଖିକି ଭାବୁଥିବେ ଏଠି ମୋର କ'ଣ ହେଇଛି। ତ ତେଲ ଛିଟକି ପଡ଼ିଛି। ତ ତେଲ ଛିଟକିକି ମୋର ଏଇଟା ଫୁଟକା ହେଇଯାଇଥିଲା ଆଉ ଫାଟି ହେଇଯାଇଛି। ତ ଯାହା ବି ହଉ, ମୁଁ ମୋର ଗୋଟେ ଦାଗ ହେଇଯାଇଛି ଏବେ। ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରିବା ଭିଡ଼ିଓ। ବାହାରିକି ପଳେଇ ଯାଇଛି, ମାନେ ବାହାରେ ସବୁ ଛିଡ଼ା ହେଇଛନ୍ତି ଆଉ ମୁଁ ପଛରେ ଚାବି ଏକ ପକେଇକି ଯାଉଛି।
ତ ଆମେ ହେଲା ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କକୁ ଆସିଛେ, ତ ଯେଉଁଟାକି ଏବେ ନୂଆ ହିଁ ହେଇଛି। ଫିର୍ ବି କାମ ପୁରା କମ୍ପ୍ଲିଟ୍ ହେଇନାହିଁ, ଏବେ ଚାଲିଛି ବି କାମ। ତ ଏମିତି ହିଁ ପଳେଇ ଆସିଲେ, ଯେହେତୁ ଦିନ ଦିନ ଥିଲା ସେଥିପାଇଁକି। ତ ସନ୍ଧ୍ୟା ହେଇଥିଲେ ତ ପ୍ରାୟ ସେଠି ପାଖାପାଖି ଆମେ ପଳେଇଥାନ୍ତେ, ଏଠି ଟିକେ ଦୂର ହେଉଛି ସେଥିପାଇଁକି। ଆଉ ତ ବହୁତ ସୁନ୍ଦର ବି ହେଇଛି ଏଠି।
ହୁଁ।
ମନ୍ଦିର ଭିତରେ ବି ସବୁ ଠାକୁର ଅଛନ୍ତି।
ଏଇ ବ୍ରିଜ ଦେଇକି ଚାଲ, ଚାଲିପାରିବ ତ?
ରୁହ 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 ଟିକେ, ରୁହ ଟିକେ, ରୁହ ଟିକେ, ରୁହ, ଭିଡ଼ିଓ କରିବ। नहीं सर, नहीं चाहिए, नहीं चाहिए सर, thank you. Credit card. इधर बैठो, इधर बैठो, इधर इधर बैठो। ମାନେ କିଛି ନାହିଁ ଆମର ଆମ୍ବ ଗୁଡ଼ା କିନ୍ତୁ ଆମ୍ବ ଗୁଡ଼ା ଅଛି। ଚାଲୁନ ଆମେ ସାଡ଼କୁ ଆଗେ ସେପଟେ ବୁଲି ଚାଲ ନା ବୁଲି ସେପଟେ ବୁଲି। ବୁଲୁଛ ନା ଭଲ ଲାଗିଲା।
ପାର୍କ ଆସିକି ଆମର କିଛି ବୁଲେ କି ନ ବୁଲେ, କିନ୍ତୁ ଏଠି ଏକ୍ସରସାଇଜ ହବ ନା କି କିଛି, ସେଠି ବାପା ଝିଅ ତାଙ୍କର ଏକ୍ସରସାଇଜରେ ଲାଗିଯାଇଛନ୍ତି। ତମେ କରିପାରୁଛ?
ଜୁଜୁଲ ଏଠି ତାର ଏକ୍ସରସାଇଜ କରିବାରେ ବ୍ୟସ୍ତ ରହିଯାଇଛି, ଆଉ ତାର କିଛି ଖେଳ ପାଇଁ ଦରକାର ନାହିଁ, ତାର ଏକ୍ସରସାଇଜ ଦରକାର।
ତୁ ପାରି।
ସିଲିଂ ଦେଖାଯାଉଛି। ହଁ, ଯାଅ, ସେଠିକୁ ଯାଅ, ଲମ୍ବା ଲାଇନ୍ ନେଇକି।
ତ ଆମେ ଏଠି ଆସିଥିଲେ ଭାଇକୁ ଦେଖା କରିବା ପାଇଁକି। ମୋ ଭାଇ ଏଠି ସିଦ୍ଧିବିନାୟକ, ମାନେ ସିଦ୍ଧିବିନାୟକ କଲେଜରେ ପଢ଼ୁଛି ଆଉ ତ ସେଇଠି ହଷ୍ଟେଲରେ ରୁହେ। ତ ତାକୁ ଆମେ ଦେଖା କରିବା ପାଇଁ ଆସିଥିଲେ, ତାର କିଛି ମେଡ଼ିସିନ ଦେବା ପାଇଁକି। ଆଉ ତ ଠିକ୍ ସନ୍ଧ୍ୟା ଟାଇମ୍ରେ ଆସିଥିଲେ। ତ ତାଙ୍କର ଏବେ ପ୍ରେୟାର ହେଉଛି।
ଜାକି ଜୋରସେ ଜୋରସେ, ଆଉ ଜୋର, ଆଉ ଜୋର, ଆଉ ଜୋର, ଜାକି ପୁରା ଜୋରସେ। ଲାଇଟ୍ଟା ମାରୁଛୁ। ଆସିଲା, ହଁ ଆସିଲା ନା ଆଉ।
ମାମୁଁ କ'ଣ ପଚାରୁଛି କୁହ।
ନନା ଆଉ ଲାଇଟ୍ ପାରୁନି ଦେଖୁଛନ୍ତି।
ହୁଁ, ଜୋଲ ସେଠି।
ସେଠିକି ଯାଅ।
ତ ଆସିକି ପହଞ୍ଚି ଯାଇଛି। ତ ଘର ଆସି ପହଞ୍ଚିଲା ପରେ ଜୁଜୁଲକୁ ଟିକେ ପାଠ ପଢ଼ିବା ପାଇଁ ବସିଥିଲି, କିନ୍ତୁ ପଢ଼ି ତ ପଢ଼ିଲାଣି, ଯାହା ବି ଅଳ୍ପ ଟିକେ କିଛି ପଢ଼ିଲା। ଆଉ ଏବେ ମୁଁ ରୋଷେଇ କରିବା ପାଇଁ ଆସିଛି। କ'ଣ ତ ଆଜି ଆଉ କିଛି ତରକାରୀ ତ ସେମିତି ବନେଇବିନି। ତ ଆଜି ହେଲା ମୁଁ ବନଉଛି ଏଗ୍ ରେସିପି। ଯେହେତୁ ଏଗ୍ ଆମର ଅଣ୍ଡା ଆମର ସଫିସିଏଣ୍ଟ ନାହିଁ, କୁଳେଇବନି, ସେଥିପାଇଁ କି ଏଗ୍ ରୋଲ୍, ଏଗ୍ ରୋଲ୍। ହଁ, ତ ସେଥିପାଇଁ କି ଏବେ ମୁଁ ପରିବା ମତଲବ କିଛି ତ ସେମିତି ନାହିଁ, କ୍ୟାପ୍ସିକମ୍, ଗାଜର ଆଉ ବିଟ୍ କଦୁକସ କରିନେଇଛି, କାହିଁକି ନା ଜୁଜୁଲ ଖାଇବ ସେଥିପାଇଁକି। ନହେଲେ ଆମେ ଖାଇଥିଲେ ତ ଆମେ ମାନେ ଆମେ ଯଦି ବଡ଼ ମଣିଷ ଖାଲି ଖାଇଥାନ୍ତେ, ତାହେଲେ ଏମିତି ବଡ଼ ବଡ଼ ପିସ୍ ରଖିଥାନ୍ତେ, ଭଲ ହେଇଥାନ୍ତା। ଆଉ ସେ ଖାଇବ ବୋଲି ସେଥିପାଇଁକି ମୁଁ ଏସବୁ କଦୁକସ କରିନେଇଛି ଆଉ କ୍ୟାପ୍ସିକମ୍ଟା ଟିକେ ବଡ଼ ରଖିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଆଜି।